ବ୍ରେକ୍ ପରେ ସ୍ୱାଗତ। ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଯାତ୍ରା ମଞ୍ଚରେ ହିଟ୍ ଫ୍ଲପ୍ର ହିସାବ କରିବାକୁ ପୁଣି ମଞ୍ଚକୁ ଫେରୁଛନ୍ତି ପୀୟୁଷ। ଦିନେ ଯାତ୍ରା ମଞ୍ଚରେ ରାଜ କରୁଥିବା ହାଇଦର ଏବେ ବଜରଙ୍ଗୀ ରୂପରେ ଦର୍ଶକଙ୍କୁ ସାମ୍ନା କରିବ।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ।
2026 ଜାନୁଆରୀ 5, ନୂଆ ବର୍ଷର ପ୍ରଥମ ସୋମବାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚସ୍ଥ କରିବ ଏ ବର୍ଷର ନୂଆ ନାଟକ ତୁ ମୋ ବଜରଙ୍ଗୀ। ଏହି ନାଟକ ମାଧ୍ୟମରେ ପୁଣି ଯାତ୍ରା ମଞ୍ଚକୁ ଫେରୁଛନ୍ତି ଜଲିଉଡ ସେନ୍ସେସନ ପୀୟୁଷ ତ୍ରିପାଠୀ।
କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ନଜର ପକାନ୍ତୁ ଏ ଭିଡିଓ ଉପରେ। ଏ କୌଣସି ଫିଲ୍ମ ସୁଟିଂର ଦୃଶ୍ୟ ନୁହେଁ, ଏ ହେଉଛି ନାଟକ ତୁ ମୋ ବଜରଙ୍ଗୀର ଭିଡିଓଗ୍ରାଫି।
ତତେ କିଏ ଛୁଇଁବା ତ ଦୂରର କଥା, ବାସ୍ ମତେ କିଏ ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହବା ପାଇଁ ଆଉ ବେଶୀ ସମୟ ଲାଗିବନି।
ହେଲେ ରାମ,
ଜାଣିଛୁ ଗେଡ଼ି, ମୁଁ ତୋତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି।
ଯାହା ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ବେଳେ ଯାତ୍ରା ସିଂହବାହିନୀ ମଞ୍ଚରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ଚାଲିବ। ରିଅଲରୁ ରିଲ୍ ଆଉ ରିଲ୍ରୁ ରିଅଲ, ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ଅଭିନୟକୁ ଏଭଳି ଜୀବନ୍ତ କରିବାକୁ ଚେଷ୍ଟା କରାଯାଇଛି, ଯାହାକୁ ନଜରରେ ରଖି ପୁରା ଫିଲ୍ମ ଷ୍ଟାଇଲରେ ସୁଟିଂ ହୋଇଛି ତୁ ମୋ ବଜରଙ୍ଗୀର ଫାଇଟ୍ ସିନ୍। ଆଉ ଏହି ଫାଇଟ୍ ସିନ୍ ସୁଟିଂ ପାଇଁ ବି ଖୁବ୍ ମୋଟା ଅଙ୍କର ବଜେଟ୍ ଖର୍ଚ୍ଚ କରିଛନ୍ତି ଯାତ୍ରା ସିଂହବାହିନୀର ପ୍ରଯୋଜକ।
ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ।
ଓଡ଼ିଆ ଯାତ୍ରାରେ ମାନେ ବେଶୀ ମାନେ ଓନ୍ ଗପ ହୁଏନି, କପି ଗପ ବେଶୀ ଥାଏ। ଆପଣଙ୍କର ହଉ, ଅନ୍ୟମାନଙ୍କର ହଉ, ଏଇଟା କ'ଣ? ଏ ବିଷୟରେ ଆପଣଙ୍କ ଟିପ୍ପଣୀ କ'ଣ?
ନଅଙ୍କ ଦୁର୍ଭିକ୍ଷ ଭଲ ମାନେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ସେମିତି ନାଟକ ହେଇନି। ଚଣ୍ଡାଶୋକ ସେମିତି ନାଟକ କେବେ ହେଇନି। ଲୋକ କେତେ ଜଣ ଭଲ କହୁଛନ୍ତି, କହିବା ଲୋକ କହିବେ। ଆପଣ ଶତ୍ରୁ ନହେଲେ, ମୁଁ କହିଲି ନା ଯେ ନିଶ୍ଚିତ ସମାଲୋଚନା ନହେଲେ ଆପଣ ଆଗକୁ ଯିବେନି। ତାପରେ ଜମା ଶତ୍ରୁମାନଙ୍କୁ, ସମାଲୋଚକମାନଙ୍କୁ ଆପଣ ଖରାପ କହିବେନି, କାରଣ ସେମାନେ ବିନା ପଇସାରେ ପବ୍ଲିସିଟି କର ବାସ୍।
ସେ ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ ଯେଉଁ ଗୀତ ଗୁଡ଼ାକ ଆପଣ ଲେଖିଛନ୍ତି, ସେ ଗୀତର କିଛି ଧାଡ଼ି ଆପଣ କହିବେ?
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର ଗୋଟେ ଗୀତ ଅଛି, ଆଉ ବଜରଙ୍ଗୀ ଗୋଟେ ଟାଇଟଲ୍ ଗୀତ ହେଇଛି, ଆଉ ଗୋଟେ ସ୍ୟାଡ୍ ସଙ୍ଗ ବି ହେଇଛି। ସେ ପ୍ରକୃତରେ ଯାତ୍ରା ଗୀତ ମୁଁ ଲେଖେନି। ହଁ, ଲେଖ ମାନେ ଯେଉଁଠି ବିରଜା, ସେ କ'ଣ କି ଆମେ ସିନେମା କରୁ, ମୁଁ ସିନେମାରେ ଗୀତ ଲେଖେ, ଆଲବମ୍ରେ ବି ଲେଖେ, ବିରଜା ମ୍ୟୁଜିକ୍ କରେ। ତେଣୁ ସିଏ ଯେତେବେଳେ ଯେଉଁଠି କି ବିରଜା ଭାଇ, ଯେଉଁ ବୈଦ୍ୟନାଥ ଭାଇ ଯେଉଁଠିକି ଯାଆନ୍ତି, ସିଏ ଯେଉଁଠିକି ଯାଆନ୍ତି, ସିଏ କହନ୍ତି ତୁ ଲେଖିଦେ, ଯେହେତୁ ଆମର ତାଙ୍କର ପଡ଼େ। ତେଣୁ ସେଇଭଳିଆ ଲୋକ ଆସିଲେ ମୁଁ ଲେଖେ, ନହେଲେ ଗୀତ ଲେଖିବା ପାଇଁ ଯାତ୍ରାର ବାଦଶାହ ଅଛନ୍ତି ନା। ମୋର ମନେ ପଡ଼ୁନି, ସତ କଥା ମନେ ପଡ଼ୁନି କାହିଁକି। ନା, ନର୍ଭସ୍ ନୁହେଁ, ଗୀତ ଗାଇବା ଲୋକ ଅଲଗା।
ଦି ଧାଡ଼ି କୁହନ୍ତୁ, କବିତା ଆକାରରେ କୁହନ୍ତୁ।
ରାସ୍ତାରେ ଏମିତି କ'ଣ ଗୋଟେ ଡାଇଲଗ୍ ଅଛି କାହ୍ନାର ଯେ ରାସ୍ତାରେ ଛେଳି ଶୋଇଥିଲା ବେଳେ ଗାଡ଼ିବାଲାଟା ବାରମ୍ବାର ହର୍ନ ମାରେ, କିନ୍ତୁ ରାସ୍ତାରେ ବାଘ ଶୋଇଥିଲେ ସେ ଗାଡ଼ିବାଲାଟା ଚୁପଚାପ ଫେରିକି ପଳେଇ ଆସେ। ତୁ ଭାବିନେ ତୋ ଆଗରେ ଛେଳି ନୁହେଁ, ବାଘ ଶୋଇଛି। ଏଇଟା କାହ୍ନାର ଗୋଟେ ଡାଇଲଗ୍ ଥିଲା।
ହଁ ସାର୍, ଗୀତ ଗୋଟେ କୁହନ୍ତୁ।
ତୁ ମୋର ଖାଲି ଦରକାର, ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ହଁ, ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ତୋତେ ପଚାରୁଛି, ଗଲେ କଣ କରିବୁ? କିଛି କରିବିନି, ବାସ୍ ଖାଲି ଗାମୁଛାର ଜାଗାଟା ବଦଳାଇ ଦେବି।
ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଯାତ୍ରା ମଞ୍ଚରେ ହିଟ୍ ଫ୍ଲପ୍ର ହିସାବ କରିବାକୁ ପୁଣି ମଞ୍ଚକୁ ଫେରୁଛନ୍ତି ପୀୟୁଷ। ଦିନେ ଯାତ୍ରା ମଞ୍ଚରେ ରାଜ କରୁଥିବା ହାଇଦର ଏବେ ବଜରଙ୍ଗୀ ରୂପରେ ଦର୍ଶକଙ୍କୁ ସାମ୍ନା କରିବ। ଜାନୁଆରୀ 5 ସୋମବାର ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚସ୍ଥ କରିବାକୁ ଯାଉଛି ବହୁ ଚର୍ଚ୍ଚିତ, ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ।
ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି, ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି।
ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡି ମତେ କେବେ ମିଛ କହେ।
ପ୍ରଥମ ଥର ପାଇଁ ତୁ ମୋ ବଜରଙ୍ଗୀ ନାଟକ ଲାଗି ଅନଲାଇନ୍ ଟିକଟ ବ୍ୟବସ୍ଥା କରିଥିଲା ଯାତ୍ରା ସିଂହବାହିନୀ। ମାତ୍ର କିଛି ଦିନ ପରେ ଅନଲାଇନ୍ରେ ଥିବା ମୋଟ 1900 ଟିକଟ ବୁକିଂ ସରିଯାଇଛି। ବହୁ ବାଦ ବିବାଦ ପରେ ଯେତେବେଳେ ପୀୟୁଷ ପୁଣି ମଞ୍ଚକୁ ଫେରୁଛନ୍ତି, ତେଣୁ ତୁ ମୋ ବଜରଙ୍ଗୀକୁ ଏକ ଗ୍ରାଣ୍ଡ ୱେରେ ମଞ୍ଚରେ ରିଲିଜ୍ କରିବାକୁ ଯୋଜନା କରିଛନ୍ତି ପାର୍ଟିର ପ୍ରଯୋଜକ ଓ ଯାତ୍ରା କମିଟି।
ଯେବେ ଆଉ ଟିକେ ଯିବାକୁ ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ, ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କର ସବୁଠାରୁ ଆପେକ୍ଷିତ କଳାକାର ପୀୟୁଷ ତ୍ରିପାଠୀକୁ ନେଇ 5 ତାରିଖ ଦିନ ଜୟ ବଜରଙ୍ଗ ଜୟ ତୁମ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହେବା ପାଇଁ ଯାଉଛି ଚଣ୍ଡିଖୋଲରେ। ଦର୍ଶକମାନଙ୍କର ଆବେଗ ଅଛି, ମୋର ମଧ୍ୟ ଆବେଗ ଅଛି। ଲୋକ କେଉଁ ପ୍ରକାର ନାଟକ ଗ୍ରହଣ କରିବେ, ସମସ୍ତେ ଆମେ ଚାହିଁ ରହିଛୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ଫାଇନାଲ୍ ବିଜିଏମ୍ ହେଇଛି, ଲୋକେ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପାଇବା ଦେଇଛନ୍ତି। ଆମ ପେଜ୍ରେ, ସିଂହବାହିନୀ ପେଜ୍ରେ 10 ଘଣ୍ଟାରେ ମିଲିୟନ ଭ୍ୟୁ ହେଇଛି। ଏଇଥିରୁ ଲୋକଙ୍କର ଭଲ ପାଇବା ଜଣାପଡ଼ୁଛି। ହଜାର ହଜାର କମେଣ୍ଟ ଆସୁଛି, ଯେଥିରେ ସମସ୍ତେ ନାଟକର ଡାଇଲଗ୍କୁ, ନାଟକର ବିଜିଏମ୍କୁ, ନାଟକର ଛୋଟ ଛୋଟ ଡାଇଲଗ୍କୁ ଭଲ ପାଉଛନ୍ତି। ତେଣୁ ମୁଁ ଆଶା ରଖୁଛି ଏ ନାଟକ ସମସ୍ତଙ୍କର ଗ୍ରହଣୀୟତା ପାଇବ।
ଗତବର୍ଷ ଖଣ୍ଡଗିରି ଯାତ୍ରା ମହାସମର ଅବସରରେ ହୁଲୁସ୍ତୁଲ କରିଥିଲା ପୀୟୁଷଙ୍କ ଅଭିନୀତ ନାଟକ ହାଇଦର। ଆଉ ଏଥର ସେହି ଖଣ୍ଡଗିରିରେ ପୁଣି ଥରେ ବଡ଼ ଧମାକ କରିବାକୁ ଯୋଜନା ରଖିଛି ଯାତ୍ରା ସିଂହବାହିନୀ। ଚଣ୍ଡିଖୋଲରେ ରିଲିଜ୍ ପରେ ସିଧା ଖଣ୍ଡଗିରି ଯାତ୍ରା ଯୁଦ୍ଧକୁ ଓହ୍ଲାଇବ ପୀୟୁଷଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀ, ଯାହାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ପୀୟୁଷଙ୍କ ଫ୍ୟାନ୍ ଓ ଯାତ୍ରା ପ୍ରେମୀ।
ଯାତ୍ରା ଖବର ଦର୍ଶକଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ ସ୍ୱତନ୍ତ୍ର ସେଗମେଣ୍ଟ, ଆପଣଙ୍କ ଅଭିନୟ ଦେଖିବ ଓଡ଼ିଶା। ଆପଣ ଯାତ୍ରା କଳାକାରଙ୍କ ଭଳି ଅଭିନୟ ସହ ଡାଇଲଗ୍ କହି ଆମକୁ 1 ମିନିଟ୍ର ଭିଡ଼ିଓ ପଠାନ୍ତୁ। ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଭିଡ଼ିଓ ସୁଟ୍ କରିବାକୁ ଅନୁରୋଧ। ଆମେ ଆମ ଯାତ୍ରା ଖବରରେ ତାହାକୁ ଦେଖାଇବୁ। ଆମକୁ ଭିଡ଼ିଓ ପଠାଇବାର ହ୍ୱାଟ୍ସଆପ୍ ନମ୍ବର ହେଲା 9937858600। ଆଉ ଥରେ ନମ୍ବରଟି ଟିପି ନିଅନ୍ତୁ, 9937858600। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।